ହାଇ କହିଦେ, ହାଇ। ଭିଡ଼ିଓ କରୁଛନ୍ତି ମିସ୍, ହାଇ କହିଦେ। ହାଇ।
କହିଲୁ, କୁଆଡ଼େ ଆସିଛୁ କହିଲୁ ତ। ହାଇ, ଆମେ ଆସିଛୁ ବରୁଣେଇ ମନ୍ଦିର, ଖୋର୍ଦ୍ଧା ବରୁଣେଇ ମନ୍ଦିର, ଖୋର୍ଦ୍ଧା ବରୁଣେଇ ମନ୍ଦିର ଆସିଛୁ। ଏଇ ମୋ ବ୍ୟାକ୍ ସାଇଡ଼୍ରେ। ହୁଁ ହୁଁ କହୁନୁ। ତ ଆପଣମାନେ ଦେଖିପାରୁଛନ୍ତି, ଏବେ ଆମେ ଖୋର୍ଦ୍ଧା ବରୁଣେଇ ମନ୍ଦିର ଆସିଛୁ। ଏଇ ଉପରେ ଦେଖନ୍ତୁ ପାହାଡ଼ ସୌନ୍ଦର୍ଯ୍ୟ, ପାହାଡ଼ ସୁନ୍ଦର, ତୃପ୍ତିର ଅବସାଦ ନାହିଁ ଯେତେ ବୁଲୁଥିଲେ।
ଆଉ କୁଆଡ଼େ ଯିବା? ଆ ଆ ଆ।
ଝରି ଝରଣା। ତାପରେ ତମେ ପାହାଡ଼ ଉପରକୁ ଯିବ, ତାପରେ ପାଣ୍ଡବ ଗୁମ୍ଫାରେ ରହିବ, ସୀତାକୁଣ୍ଡରେ ଗାଧେଇବ। ଆସ୍ତେ ଆସ୍ତେ ତମେ ପଳେଇବ ସୀତାକୁଣ୍ଡକୁ।
ଉଠେଇଲା ଗୋଟେ ଆମ ମା ଝିଅଙ୍କର।
ଏଇଠି ସାଙ୍ଗମାନେ ଦେଖନ୍ତୁ, ପାହାଡ଼ ଉପରୁ ଝରଣା ଟାଇପ୍ର ଝରଣା ଆସେ, ଛୋଟ ଝରଣାଟେ, ପାଣି ଆସୁଛି ତଳକୁ।
ତାପରେ ତମେ ପାହାଡ଼ ଉପରକୁ ଯିବ।
ଏବେ କାହିଁ ଟିକେ କମ୍ ଆସୁଛି। ସେତେବେଳେ ଆମେ ଛୁଆ ଥିଲାବେଳେ ଦେଖିଛୁ, ବହୁତ ଜୋରେ ପାଣି ଆସୁଥିଲା ଉପରୁ।
ତାପରେ ପାଣ୍ଡବ ଗୁମ୍ଫାରେ ରହିବ। ସୀତାକୁଣ୍ଡରେ ଗାଧେଇବ।
କୋଉଠୁ ଆସୁଛି କେହି ବି ଜାଣିନାହାନ୍ତି, କିନ୍ତୁ ପାହାଡ଼ ଉପରୁ ବୋହି ଆସିଥାଏ
ଆସ୍ତେ ଆସ୍ତେ ତମେ ପଳେଇବ ସୀତାକୁଣ୍ଡକୁ।
ଗୋଟେ ଆମ ମା ଝିଅଙ୍କର।
ପାଣି, ମାନେ ଝରଣା ପାଣି। ତ ତାକୁ ଏବେ ବାଟ କାଟିକି ମାନେ ଏମିତି ତିଆରି କରିକି ଆଣିଛନ୍ତି ସିମେଣ୍ଟରେ, ଭଲ ଲାଗୁଛି। ଏଇଠି ଗୋଟେ ପୋଖରୀ କୁଣ୍ଡ ଟାଇପ୍ର କରିଛନ୍ତି, ପୋଖରୀ ଟାଇପ୍ର, ତା ଭିତରେ ସେ ପାଣିଟା ଆସିକି ପଡ଼ିକି ଷ୍ଟକ୍ ରୁହେ। ଆଉ ପାହାଡ଼ ଉପରେ ମଧ୍ୟ ମନ୍ଦିର ଅଛି। ପାହାଚ ହେଇଛି, ପାହାଡ଼କୁ କାଟିକି ପାହାଚ ହେଇଛି ମନ୍ଦିର ଉପରକୁ ଯିବା ପାଇଁକି। ଉପରକୁ ଉପରକୁ ପାହାଚ ହେଇଛି। ସେ ପାହାଚ ଏବେ ପ୍ଲେଟ୍ ପଡ଼ିକି ବହୁତ ସୁନ୍ଦର ହେଇଯାଇଛି।
ଏଇଠି ଅସନା। ଆଗରେ ଆଗରେ ଭଲ ଜାଗାରେ ଉଠେଇବା।
ଏ ମୁଁ ବସିଥିଲି, ତୁ କାହିଁ ବଇଥିଲୁ ସେଠି?
ଦୌଡ଼ିବୁନି, ପଡ଼ିଗଲେ ତ ମୁହଁ ଫାଟିଯିବ।
ଧୀରେ ଧୀରେ ଧୀରେ। ଆଜ୍ଞା କହୁନୁ।
ଏଇଠି ଏଇଠି ଗୋଟେ ଝିଅର ଫଟୋ।
କ'ଣ କରୁଛୁ ଏତେ ସମୟ?
ନାହାନ୍ତି, ଛାଡ଼ି ଦେଇକି ଯାଇଛନ୍ତି।
କୋଳି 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 କୋଳି। ଦେ 20 ଟଙ୍କା କୋଳିଟି। କୋଉଟା କହୁଥିଲୁ? ର, ଆମେ ଆସୁ ଦୋଳି ଖେଳିକି। ହଁ, ଆସୁ ଆସୁ ଦୋଳି ଖେଳିକି। କେତେ ଟଙ୍କା ଭାଇନା? ଭାଇନା, କେତେ ଟଙ୍କା? ଆମ ମୁଣ୍ଡ ତ ସେଇଥିରେ କ'ଣ ହେଲାଣି ଦେଖିକି ମୋର। କେତେ ଟଙ୍କା କହୁନ, କେତେ ଟଙ୍କା?
20 ଟଙ୍କା।
କହିଲେ 20 ଟଙ୍କା। ଆଉ ବସେଇ ଦଉନା। ହାଏ, ହାତ ହାରେ ହାଏ କରେ।
ଅନ୍ୟ ଜାଗାରେ ତ ସବୁ ନେଉଛନ୍ତି। ଆଲୋ, ମୋ କ୍ୟାସ୍ କୁଆଡ଼େ ଗଲା?
ହାଏ କରେ, ହାଏ ହାଏ ହାଏ।
ଦିଅନି, ପଇସା ଅଛି 20 ଟଙ୍କା ମୋତେ।
20 ଟଙ୍କା ନା, ସେଇଟା 500 ଟଙ୍କା ଦେଲି, ଏ ଯେଉଁ 300 ଟଙ୍କା ଦେଲି, 200 ଟଙ୍କା ଦେଲା, ଚେଞ୍ଜ ନାହିଁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ପିକନିକ୍ ଚାଲିଛି, ମାନେ ଭୋଜି ଭାତ ରନ୍ଧା ଚାଲିଛି। ସବୁ ଗେଟ୍ ଟୁଗେଦର୍ ପାର୍ଟି ବି ଏଇଠି ସବୁ ହୁଏ। ବହୁତ ଦୂରରୁ ଦୂରରୁ ସବୁ ଆସିଥାନ୍ତି ଆଉ ଏଇଠି ଭୋଜି ଭାତ ରନ୍ଧା ହୁଏ। ଆଉ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି ନା, ଏଇ ବରୁଣେଇ ପାହାଡ଼ ଉପରେ ସେତେବେଳେ ପୁରାଣରେ ବର୍ଣ୍ଣିତ ଅଛି ଯେ ମାନେ ରାମ ବନବାସ ସମୟରେ ବି ଏଇଠିକି ଆସିଥିଲେ ଭଗବାନ ରାମଚନ୍ଦ୍ର। ଆଉ ତାଙ୍କୁ ମାନେ ମାତା ସୀତା ଗାଧୋଇବା ପାଇଁକି ତୀର ମାରିକି ଗୋଟେ କୁଣ୍ଡ କରିଥିଲେ, ଯେଉଁ କୁଣ୍ଡ କି ମାନେ ସୀତା କୁଣ୍ଡରେ ଏବେ କହୁଛନ୍ତି ସମସ୍ତେ। ତ ସେ ସୀତାକୁଣ୍ଡ ଏବେ ବି ସେ ଉପରେ ଅଛି। ଆଉ ମୁଁ ଛୁଆବେଳେ ସେଠିକି ଯାଇଥିଲି, ପୁରା ଉପରକୁ ଯାଇଥିଲି। ସେତେବେଳେ ଗୋଟେ ଜୋସ୍ ଥିଲା ପାହାଡ଼ ଚଢ଼ିବାର, ତ ଚଢ଼ିକି ଯାଇଥିଲୁ ହେରି। ଆମେ ଫ୍ୟାମିଲି ସମସ୍ତେ ଆସିଥିଲୁ, ଛୋଟ ଛୋଟ ଥିଲୁ ଭଉଣୀମାନେ, କଣ୍ଟେଷ୍ଟ କରିକି ଉପରକୁ ଚଢ଼ିକି ଯାଇଥିଲୁ ଆଉ ଦେଖିଥିଲୁ ସୀତାକୁଣ୍ଡ ସେଠି। କିନ୍ତୁ ପାଣ୍ଡବ ଗୁମ୍ଫା ପର୍ଯ୍ୟନ୍ତ ଆମେ ଯାଇପାରିଲୁନି। ଆହୁରି କଷ୍ଟ କରିକି ଆଗକୁ ଆଗକୁ ଯିବାକୁ ପଡ଼ିଥାନ୍ତା। ପାଣ୍ଡବ ଗୁମ୍ଫା ପର୍ଯ୍ୟନ୍ତ ଯାଇଥିଲେ ଦେଖିଥାନ୍ତୁ, କିନ୍ତୁ ପାଣ୍ଡବ ଗୁମ୍ଫା ଚାଲିବା ବହୁତ କଷ୍ଟ ହେଲା। ଫାଷ୍ଟ ସୀତାକୁଣ୍ଡ ପଡ଼ିଲା, ତ ସେଇଠୁ ସବୁ ରିଟର୍ଣ୍ଣ କରୁଥାଉ। ପାଣ୍ଡବ ଗୁମ୍ଫା ଗଲେ ଜୀବନ ପ୍ରତି ବିପଦ ଅଛି ବୋଲି ସେଥିପାଇଁ ଗଲୁନି। କିନ୍ତୁ ସୀତାକୁଣ୍ଡ ମୁଁ ଦେଖିକି ଆସିଛି। ତେଣୁ ମୁଁ ବହୁତ ଲକି ଭାବୁଛି ନିଜକୁ, ଯାହା ହଉ ମୁଁ ସେ ସୀତାକୁଣ୍ଡ ପର୍ଯ୍ୟନ୍ତ ଯାଇ ଦେଖି ଆସିଛୁ। ଆଉ ପାଣି ବି ସେମିତି ଅଛି, ସେ ପାଣି ବି ଉପରେ ସମସ୍ତେ ଛିଞ୍ଚି ହେଉଥାନ୍ତି। କିନ୍ତୁ ଏବେ କ'ଣ ପାହାଡ଼ ଉପରକୁ ଯିବାକୁ ମନା କରୁଛନ୍ତି। ଆଉ ତଥାପି କେହି ମାନୁନାହାନ୍ତି, ଯାଉଛନ୍ତି। ଆଉ ଗଲେ କିଛି ନାହିଁ, ଘଞ୍ଚ ଜଙ୍ଗଲ ହେଇଯାଇଛି। ସେ ଟିକେ ଖରାଦିନ ବେଳକୁ ଗଛଗୁରା ଝଡ଼ିକି ଝାଉଁଳି ଗଲେ, ଖରାଦିନେ ଗଲେ ଚଳିବ। କିନ୍ତୁ ଏବେ ଗଛ ଜଙ୍ଗଲ ଭଳିଆ ହୋଇଛି ନା, ସେଥିପାଇଁ ଯିବା ପାଇଁ ମନା କରୁଛନ୍ତି। ତଥାପି କେହି ମାନୁନାହାନ୍ତି, ସବୁ ଯାଉଛନ୍ତି। କିନ୍ତୁ ଆଉ ପାଣ୍ଡବ ଗୁମ୍ଫା ଯେଉଁ ଅଛି, ସେଇଟା ହେଲା ମାନେ ପାଣ୍ଡବମାନେ ବି ଯେତେବେଳେ ଅଜ୍ଞାତ ବନବାସ ଥିଲେ, ଆସି କୁଆଡ଼େ ସେଇଠି ଲୁଚିକି ରହିଥିଲେ, ସେ ଗୁମ୍ଫା ଭିତରେ ରହୁଥିଲେ ଅଛି କହନ୍ତି ତ, ମାନେ ରହିଥିଲେ ବୋଲି ସେ ନାଁଟା ହେଇଯାଇଛି ପାଣ୍ଡବ ଗୁମ୍ଫା। ଆଉ ଇଏ ସୀତାକୁଣ୍ଡ। ତ ଆପଣମାନେ ଯିଏ ଆସିବାକୁ ଚାହୁଁଛନ୍ତି, ନିଶ୍ଚୟ ଆସନ୍ତୁ ଖୋର୍ଦ୍ଧା ବରୁଣେଇ ପାହାଡ଼, ଆଉ ମା ବରୁଣେଇଙ୍କର ବି ଦର୍ଶନ କରିକି ଯାଆନ୍ତୁ। ଆଉ ଫିଷ୍ଟ କରିକି ସାଙ୍ଗସାଥି ହୋଇ ଆସନ୍ତୁ, ଫ୍ୟାମିଲି ଆସନ୍ତୁ। ଆଉ ସୀତାକୁଣ୍ଡ ପାଣ୍ଡବ ଗୁମ୍ଫା ଦେଖିବାକୁ ହେଲେ ଆପଣଙ୍କୁ ଏଇପଟେ ଏଇ ଝରଣା ଦେଇକି, ଝରଣା ସିଧାରେ ସିଧାରେ ପୁରା ଉପରକୁ ଉଠିବାକୁ ପଡ଼ିବ। ଫାଷ୍ଟ ସୀତାକୁଣ୍ଡ ଦେଖିବେ, ତାପରେ ପାଣ୍ଡବ ଗୁମ୍ଫା ଅଛି। ତ ଆପଣ ଟିକେ ପାହାଡ଼ର ଉପର ଭାଗରେ ସୀତାକୁଣ୍ଡ, ତଳକୁ ଗଡ଼ିଲେ ପାଣ୍ଡବ ଗୁମ୍ଫା, ମାନେ ପାହାଡ଼ର ସେପଟ ଭାଗକୁ ଗଡ଼ିଲେ ପାଣ୍ଡବ ଗୁମ୍ଫା ପଡ଼ିବ। ତ ଆପଣମାନେ ଯଦି ଯିବେ, ଏଇ ଝରଣାର ସିଧା ଦେଇକି ସିଧା ସିଧା ଉପରକୁ ଚଢ଼ିବେ। ଏ ତ ତିନି ଚାରିଟା ପାହାଡ଼ ଲାଗିକି ଅଛି। ତ ସବୁଠାରୁ ବଡ଼ ପାହାଡ଼ ଯିଏ, ତା ସେଇଟାରେ ନ ଯାଇକି ସେକେଣ୍ଡ ପାହାଡ଼ଟାରେ ଯିବେ, ତ ସେଇଥିରେ ପାଇବେ ଆପଣ ଗଲେ ଆଗକୁ ଆଗ।
ଧନ, ତୁ ନେ କର। ଖା, ଭିଡ଼ିଓ ବନେଇ ଖା।
ଅନ୍ଧାରେ ଟେଷ୍ଟି ଏମି କୋଳି କହୁନୁ ଡଟା। ତୁ ନିଜେ ତିଆରି କରୁଛୁ ନା ତମ ଘରେ ତିଆରି କରୁଛନ୍ତି? ନିଜେ। ଏତେ ଟେଷ୍ଟି କେମିତି କରୁଛୁ, ଆମକୁ ଟିକେ ଶିଖାନ୍ତୁ।
କ'ଣ?
ପାଣି ପିଇବୁ? ସେଇ ପାଣି ପିଉନି ସେ, ସେ ପାଣି ଦେଖିକି କହୁଛି। ନିଅ, ବୋତଲ ନିଅ, ଭର୍ତ୍ତି କରିକି ତାକୁ ଦିଅ।
ଉଠ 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 ଉଠ, ମୁଁ ମାରେ। ନାଇଁ, ତୋ ଡ୍ରେସ୍ ପଟା ଓଦା ହବ। ନେ ପି। ଆସି ତ ସେଇଦିନ ଜ୍ୱର ହେଲା, ଆଉ ମୁଁ କ'ଣ କରିବି? ବଢ଼ିଆ ପାଉଜ କିଛି ମୋ ନାତୁଣୀ ପାଉଜ ମତେ ଦେଇଯିବି ଏଥରକ।
କାଟୁଛୁ ଲୋ, ଏମିତି କ'ଣ ବାଡ଼ଉଛୁ? ମାଙ୍କଡ଼କୁ ଦେଖ, ଏ ମାଙ୍କଡ଼ କେମିତି ଜିଭ ବାହାର କରିଛି, ଆଉ ଏ ମାଙ୍କଡ଼ି କେମିତି ଜିଭ ବାହାର କରିଛି, ଆଉ ମୁଁ ମଝିରେ ହନୁ ମାଙ୍କଡ଼ ବସିଛି।